ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଦିନଟି ଷ୍ଟାର୍ଟ ହେଉଛି ଠାକୁରଙ୍କ ପୂଜାରୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି what I eat in a day. ଦେଖନ୍ତୁ, କ୍ଲାଇମେଟ୍ କେତେ ସୁନ୍ଦର ଆଉ ବଢ଼ିଆ ହେଇଛି। ହାଲକା ହାଲକା ବର୍ଷା ହେଉଛି ଆଉ ବର୍ଷା ପାଗକୁ ଟିକେ ଭଲ ବ୍ରେକଫାଷ୍ଟ ନ କଲେ କେମିତି ହେବ? ତ ଆସନ୍ତୁ, ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ମୁଁ କ'ଣ ବ୍ରେକଫାଷ୍ଟ କରିବାକୁ ଯାଉଛି। ଆଜି ମୁଁ ବ୍ରେକଫାଷ୍ଟରେ ଉପମା ଆଉ ଆଳୁ ତରକାରୀ ବନେଇଛି। ଜଲ୍ଦି ଜଲ୍ଦି ଖାଇକି ଲଞ୍ଚ ବନେଇଲି। ତାପରେ ଝିଅର ଆସିବା ଟାଇମ୍ ହେଇଯାଇଥିଲା, ଝିଅକୁ ଆଣିବାକୁ ଗଲି। ଦେଖନ୍ତୁ, ଏମାନେ ଆସିକି କେମିତି ମଜା କରୁଛନ୍ତି। ଟିକେ ବର୍ଷା ହଉଥିଲା ତ ଏମାନେ ବର୍ଷାରେ ଖେଳିବା ଷ୍ଟାର୍ଟ କରିଦେଲେ। ଘରକୁ ଆସିଲା ପରେ ଏବେ ମୁଁ ଖାଇବା ରେଡି କରିଦେଇଛି। ପିଲାମାନଙ୍କୁ ଖୁଆଇକି ମୁଁ ବି ଖାଇଲି। ଆଜି ମୁଁ ବନେଇଥିଲି ବିରିୟାନୀ, ଭଜା ଆଉ ଦହି ବୁନ୍ଦିଆ। ଖାଇବା ବହୁତ ଭଲ ହେଇଥିଲା ଆଉ ଧୀରେ ଧୀରେ ମୁଁ ମୋ ଖାଇବାକୁ ଏନ୍ଜୟ କରୁଥିଲି ଆଉ ବହୁତ ଟେଷ୍ଟି ଲାଗେ କେବେ କେବେ ନୂଆ ନୂଆ ଆଇଟମ୍ ଖାଇବାକୁ। ଇଏ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଫ୍ରେଞ୍ଚ ଫ୍ରାଇସ୍ ବନେଇଥିଲି ପିଲାମାନଙ୍କ ପାଇଁ। ଇଏ ମୋର ଡିନରରେ ଥିଲା ରୁଟି, ଲାଉ ଚଣା ଯାଇ ଆଳୁ ତରକାରୀ ଆଉ ଭଜା। ରୁଟି ତରକାରୀ ଖାଇକି ସାଙ୍ଗମାନେ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ରହିଲି ସାଙ୍ଗମାନେ, ଦେଖା ହବା ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।